ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ସକ୍ରିୟ ହେଉଛି ଆଣ୍ଡାମାନ ସାଗରରେ ଗଭୀର ଅବପାତ। କିଛି ସମୟ ଭିତରେ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ସଂଧ୍ୟା ଆଡ଼କୁ ଭୀଷଣ ବାତ୍ୟାର ରୂପ ନେଇପାରେ। ଭୀଷଣ ବାତ୍ୟା 11 ତାରିଖ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି। ଆଉ 11 ତାରିଖ ସନ୍ଧ୍ୟା ଆଡ଼କୁ ଏହା କ୍ରମଶଃ ଦୁର୍ବଳ ହୋଇ ବାତ୍ୟା ଓ ପରେ ପରେ ଗଭୀର ଅବପାତରେ ପରିଣତ ହେବ। ଆଣ୍ଡାମାନ ନିକୋବର ପୁରୀ ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 1100 କିଲୋମିଟର ଦୂରରେ ରହିଛି ଏହା। ବର୍ତ୍ତମାନ ଏହା କେନ୍ଦ୍ରୀଭୂତ ହେଉଛି। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। 10 ତାରିଖ ସନ୍ଧ୍ୟା ପରେ ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଓଡ଼ିଶା ଉପକୂଳଠାରୁ ସମାନ୍ତରାଳ ଭାବେ ଉତ୍ତର ଉତ୍ତର ପୂର୍ବ ଦିଗ ଅର୍ଥାତ୍ ବାଂଲାଦେଶ ଆଡ଼କୁ ଗତି କରିବ। କିନ୍ତୁ ବାତ୍ୟା ବାଂଲାଦେଶକୁ ଅତିକ୍ରମ କରିବ ନା ନାହିଁ ତାହା ଅନୁମାନ କରିହେଉନି। ଏହାର ପ୍ରଭାବରେ 10 ତାରିଖ ସନ୍ଧ୍ୟା ପରଠୁ 12 ତାରିଖ ସକାଳ ଯାଏ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ଲାଗି ରହିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି, ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଆସନ୍ତା 10ରେ ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 11 ତାରିଖରେ ଗଞ୍ଜାମ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ପୁରୀରେ ପ୍ରବଳ ବର୍ଷା ହୋଇପାରେ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଆଜିଠୁ ପବନର ବେଗ ବଢ଼ିବ। 9 ତାରିଖରୁ ସମୁଦ୍ର ଅଶାନ୍ତ ରହିବ। 9 ତାରିଖରେ ସମୁଦ୍ର ଭିତରେ ବାତ୍ୟାର କେନ୍ଦ୍ରସ୍ଥଳ ଆଖପାଖରେ ଘଣ୍ଟା ପ୍ରତି 65ରୁ 75 କିଲୋମିଟର ବେଗରେ ପବନ ବୋହିପାରେ। 10 ତାରିଖ ବେଳକୁ ପବନର ବେଗ 80ରୁ 90 କିଲୋମିଟର, ଏମିତିକି ଝଟକା ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ରହିପାରେ। ତେଣୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳକୁ ପ୍ରବେଶ ନେଇ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ବାତ୍ୟା ଆସିବ କିନ୍ତୁ ଛୁଇଁବନି ସ୍ଥଳଭାଗ, ଅଧିକ ବର୍ଷିବ, ବହିବ କମ୍। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କହିଛନ୍ତି, ବାତ୍ୟା ଓଡ଼ିଶା ଉପକୂଳରୁ କେତେ ଦୂର ଦେଇ ଗତି କରିବ, କେଉଁଆଡ଼େ ମୁହାଁଇବ ତାହାର ସଠିକ୍ ଆକଳନ କରାଯାଇପାରିବ। ତେବେ ବାତ୍ୟାର ପ୍ରଭାବରେ ଓଡ଼ିଶା ଉପକୂଳରେ ଅଧିକ ବର୍ଷା ହେବ, ପବନ କମ୍ ହୋଇପାରେ। ଗଞ୍ଜାମ, ଗଜପତି ଓ ପୁରୀରେ ବର୍ଷାର ସମ୍ଭାବନା ଅଧିକ ରହିଛି। କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ସୂଚନା ଦେଇଛି ବିଭାଗ। ସମୁଦ୍ର ଅଶାନ୍ତ ରହୁଥିବାରୁ ଆଜିଠୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ସରକାର ବାତ୍ୟା ମୁକାବିଲା ନେଇ ଏସ୍ଆରସି କହିଛନ୍ତି ଯେ 18ଟି ଜିଲ୍ଲାରେ 862 ଅସ୍ଥାୟୀ ସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରହିଛି। ସେଠାରେ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରିବାକୁ ଯୋଜନା ରହିଛି। ବାତ୍ୟା ନେଇ ସ୍ପଷ୍ଟ ଚିତ୍ର ଆସିବା ପରେ ଉଦ୍ଧାରକାରୀ ଦଳ ମୁତୟନ କରାଯିବ। ବାତ୍ୟା ଯଦି ଗତିପଥ ବଦଳାଏ ତଥାପି ତାର ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ଉପକୂଳ ଜିଲ୍ଲାରେ ବାତ୍ୟା ମୁକାବିଲା ପ୍ରସ୍ତୁତି। ବାତ୍ୟା ଆଶ୍ରୟସ୍ଥଳୀ ସଜାଡୁଛି ପ୍ରଶାସନ। ଆବଶ୍ୟକ ସାମଗ୍ରୀ ମହଜୁଦ ରଖାଯାଉଛି। ଅଗ୍ନିଶମ, ଓଡ୍ରାଫ, ଏନ୍ଡିଆର୍ଏଫ୍ ଟିମ୍ ବି ସଜାଗ। ବିଡିଓ, ତହସିଲଦାର ଓ ଅନ୍ୟ ଅଧିକାରୀଙ୍କ ସହ ଆଲୋଚନା କରି ଆଲର୍ଟ କରାଇଛନ୍ତି ଜିଲ୍ଲାପାଳ। ସେପଟେ ବାତ୍ୟାକୁ ଦେଖି ସମୁଦ୍ର କୂଳିଆ ଲୋକେ ସତର୍କ ହୋଇଯାଇଛନ୍ତି। ମାଛଧରା ସାମଗ୍ରୀ ସୁରକ୍ଷିତ ସ୍ଥାନକୁ ନେଇ ଆସିଛନ୍ତି ମତ୍ସ୍ୟଜୀବୀ।
ବାତ୍ୟା ମୁକାବିଲା ପାଇଁ ଉପକୂଳିଆ ଜିଲ୍ଲାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଗ୍ରାଉଣ୍ଡରେ ଚାଲିଛି ପ୍ରସ୍ତୁତି। ଗଞ୍ଜାମ ଜିଲ୍ଲାରେ ସମସ୍ତ ବ୍ଲକ ଓ ଏନ୍ଏସିର ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ବୈଠକ କରିଛନ୍ତି ଜିଲ୍ଲାପାଳ। ସବୁ ବାତ୍ୟା ଆଶ୍ରୟସ୍ଥଳୀକୁ ସଜାଗ କରାଯାଇଛି। ସମୁଦ୍ର କୂଳିଆ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ପଦକ୍ଷେପ ନିଆଯାଉଛି। ଆସ୍କା ଲାଇଟ୍, ଡାକବାଜି ଯନ୍ତ୍ର ସହ ରୋଷେଇ ପାଇଁ ସ୍ଥାନ ଓ ସାମଗ୍ରୀ ପ୍ରସ୍ତୁତ କରାଯାଉଛି।
ବ୍ଲକ ଲେଭେଲ ଷ୍ଟାଫ୍ ଏବଂ ଏନ୍ଏସି ଲେଭେଲ ଷ୍ଟାଫ୍ ସଙ୍ଗେ ଆମର ଦୁଇଥର ମିଟିଂ ସରିଛି। ଆମେ ଯେଉଁ ତିଆରି କରିବାର ଆବଶ୍ୟକତା ଅଛି, ଏସ୍ଆର୍ସି ଅଫିସ ଏବଂ ପାଣିପାଗ ବିଭାଗରୁ ଯେଉଁ ଡାଇରେକ୍ସନ୍ ଆସିଛି, ତାକୁ ନେଇକି ଆମେ ପ୍ରସ୍ତୁତ ଅଛୁ।
ହେଲେ 7 ଦିନ 5 ଦିନ ଭିତରେ ଘର ପାଖରେ ରହୁଛନ୍ତି ତ ମାସେ ଭିତରେ ହେଇଯାଇଛି। ବର୍ଷ ବେଶୀ ଦିନ ଆଇଲେ ଆଉ 2 ମାସ 3 ମାସ ଘର ପାଖରେ ରହୁଛି।
କେନ୍ଦ୍ରାପଡ଼ା ଜିଲ୍ଲାରେ 117 ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖିଛି ପ୍ରଶାସନ। ଏହାଛଡ଼ା 936ଟି ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ରେଡି ହୋଇଛି। ଆଶ୍ରୟସ୍ଥଳଗୁଡ଼ିକରେ ଜେନେରେଟର, ପାଣି, ଶୁଖିଲା ଖାଦ୍ୟ, ମହମବତୀ ରଖାଯାଇଛି। ବିଡିଓଙ୍କ ସହ ଅନ୍ୟ ଅଧିକାରୀମାନେ ଗ୍ରାଉଣ୍ଡରେ ପ୍ରସ୍ତୁତି କାର୍ଯ୍ୟ କରିଛନ୍ତି ତଦାରଖ। ପ୍ରାଥମିକତା ଭିତ୍ତିରେ ସମୁଦ୍ରକୂଳିଆ ଲୋକଙ୍କୁ ସ୍ଥାନାନ୍ତର ସହ 270 ଜଣ ଗର୍ଭବତୀଙ୍କୁ ଚିହ୍ନଟ କରାଯାଇଛି। ଜଗତସିଂହପୁର ଜିଲ୍ଲାରେ ମହଜୁଦ ରଖାଯାଇଛି ଆବଶ୍ୟକ ଖାଦ୍ୟ ସାମଗ୍ରୀ। କଚ୍ଚା ଘର ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର, ବର୍ଷା ଜଳ ନିଷ୍କାସନ ବ୍ୟବସ୍ଥା ସହ ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର ପାଇଁ ଅଗ୍ନିଶମ ଓଡ୍ରାଫ ଟିମ୍କୁ ସଜାଗ ରଖାଯାଇଛି।
ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ପ୍ରତ୍ୟେକ ବାତ୍ୟା ଆଶ୍ରୟସ୍ଥଳକୁ ପରଖୁଛୁ, ତନଖୁଛୁ। ସେଠି କ'ଣ କ'ଣ ଅଭାବ ରହିଯାଇଛି କି, ତାକୁ ଆମେ ପୂରଣ କରିବା ପାଇଁ ସରପଞ୍ଚ ଆଉ ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ନିର୍ଦ୍ଦେଶ ଦେଉଛୁ।
ଆମେ ତ ଉପକୂଳବର୍ତ୍ତୀ ଅଞ୍ଚଳ ଲୋକ, ଏଠି ବଙ୍ଗୋପସାଗର ପାଖରେ ଆମ ଘର। ଆମେ ପ୍ରବଳ ବାତ୍ୟା ନାଁ ଶୁଣିଲେ ଆମର ତ ଦେହ ଥର ଉଠେ, ପ୍ରବଳ ଭୟଭୀତ ଅବସ୍ଥାରେ ଅଛୁ।
ଆମର ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ ମଧ୍ୟ ସଜାଗ ରହିଛି। ଆଶ୍ରୟସ୍ଥଳୀ ଗୁଡ଼ିକ ମଧ୍ୟ ପ୍ରସ୍ତୁତ ରହିଛି। ଓଡ୍ରାଫ ଟିମ୍, ଆମର ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବାହିନୀ ଏ ସମସ୍ତେ ସଜାଗ ରହିଛନ୍ତି।
ବାଲେଶ୍ୱର ଜିଲ୍ଲାରେ ବାତ୍ୟା ମୁକାବିଲା ପାଇଁ ଉଦ୍ଧାରକାରୀ ଦଳ ପ୍ରସ୍ତୁତ। ଅଗ୍ନିଶମ ବିଭାଗ ପକ୍ଷରୁ 12ଟି ବ୍ଲକରେ ଥିବା କେନ୍ଦ୍ରରେ ଗୋଟିଏ ଗୋଟିଏ ମାଇକ୍ରୋ ଟିମ୍ ଗଠନ କରାଯାଇଛି। ଆସ୍କା ଲାଇଟ୍, ଗଛକଟା ଯନ୍ତ୍ର ସହ ପ୍ରସ୍ତୁତ ଅଛନ୍ତି କର୍ମଚାରୀ। ଏଥିସହ ଜିଲ୍ଲାରେ ଏକ ବାଟାଲିୟନ ଏନ୍ଡିଆର୍ଏଫ୍ ଓ 4ଟି ଓଡ୍ରାଫ୍ ଟିମ୍ ସଜାଗ ରହିଛନ୍ତି।
ପ୍ରତି ଫାୟାର ଷ୍ଟେସନରେ ଗୋଟେ ଗୋଟେ ସ୍ପେଶିଆଲ ମାଇକ୍ରୋ ଟିମ୍ ତିଆରି କରାହେଇଛି, ଯେଉଁମାନେ କି ସ୍ପେଶିଆଲ କୌଣସି ପ୍ରକାରର ଯଦି ବାତ୍ୟା ହେଇଯାଉଛି ଏବଂ ଗଛପତ୍ର ପଡ଼ୁଛି, ରାସ୍ତାଘାଟ ବା ଏମିତି ସବୁ କ୍ଲିଅର କରିବା ପାଇଁ ପଡ଼େ, ତ ତୁରନ୍ତ ସେମାନେ ସଜାଗ ଅଛନ୍ତି ସେଥିପ୍ରତି। ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆଡ଼ିସନାଲ ଦୁଇଟା ମାଇକ୍ରୋ ଟିମ୍ କରାହେଇଛି।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳରେ ମତ୍ସ୍ୟଜୀବୀମାନେ ଭୟଭୀତ। ଚିଲିକାରୁ ଡଙ୍ଗା, ଜାଲ, ମେସିନ୍କୁ ସୁରକ୍ଷିତ ସ୍ଥାନକୁ ବୋହି ଆଣିଛନ୍ତି ସେମାନେ। ପୂର୍ବ ବାତ୍ୟା ବେଳେ ସେମାନଙ୍କ ମାଛଧରା ସାମଗ୍ରୀ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା। ଏଥର ମତ୍ସ୍ୟଜୀବୀମାନେ ଆଗୁଆ ସତର୍କ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଦିଲ୍ଲୀ ଗଲେ କଂଗ୍ରେସ ବିଧାୟକ ସୁର ରାଉତରାୟ ଓ ମହମ୍ମଦ ମୋକିମ ଯାଇଛନ୍ତି ଦିଲ୍ଲୀ। ଆସନ୍ତାକାଲି କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ଭେଟିବେ କଂଗ୍ରେସର ବିଧାୟକ। ବିଶେଷ ସଭାପତି, ବିଧାୟକ ଦଳ ନେତା ପରିବର୍ତ୍ତନ ସହ ସଂଗଠନ ସୁଦୃଢ଼ ନେଇ ବ୍ୟାପକ ଆଲୋଚନା ହେବ। ଗତକାଲି ତାରାପ୍ରସାଦ ବାହିନୀପତି ଓ ଅଧିରାଜ ପାଣିଗ୍ରାହୀ ଦିଲ୍ଲୀ ଯାଇ ସାରିଛନ୍ତି। ରମେଶ ଜେନା, ସନ୍ତୋଷ ସିଂ ସାଲୁଜା, ଦାଶରଥୀ ଗମାଙ୍ଗ, ରାଜନେକାଙ୍କ ସହ ବାକି ବିଧାୟକ ଆଜି ଦିଲ୍ଲୀ ଯିବେ। କିଛିଦିନ ତଳେ କଂଗ୍ରେସ ପ୍ରଭାରୀ ଚେଲା କୁମାର ଭୁବନେଶ୍ୱରରେ ଦଳୀୟ ବିଧାୟକ ନେତାଙ୍କ ସହ ପିସିସି ପରିବର୍ତ୍ତନ ନେଇ ଆଲୋଚନା କରିଥିଲେ। ହେଲେ ପିସିସି ସଭାପତି ଘୋଷଣା ହୋଇପାରିନାହିଁ। କଂଗ୍ରେସ ବିଧାୟକ ଦଳ ପଦରୁ ନରସିଂହ ମିଶ୍ର ଏବଂ ସଚେତକ ପଦରୁ ତାରାପ୍ରସାଦ ବାହିନୀପତି ଇସ୍ତଫା ମଧ୍ୟ ଦେଇସାରିଛନ୍ତି।
ଭିତରୁ ହେବେ ପିସିସି ସଭାପତି, ଏ ନେଇକି ଜୋରଦାର ଦାବି ମଧ୍ୟ ହେଉଥିଲା, କିନ୍ତୁ ସର୍ବାଗ୍ରେ ଥିଲେ ମହମ୍ମଦ ମୋକିମ। ଦିଲ୍ଲୀ ଡାକରା ଆସିଛି, ରାହୁଲ ଗାନ୍ଧୀ ଡାକିଛନ୍ତି, ଭେଟିବେ ରାହୁଲ ଗାନ୍ଧୀକୁ, ପରବର୍ତ୍ତୀ ସମୟରେ ସୋନିଆ ଗାନ୍ଧୀକୁ। ସାର୍, ପ୍ରଥମେ ଜାଣିବାକୁ ଚାହିଁବି ଆପଣଙ୍କଠୁ ଯେ ଦିଲ୍ଲୀ ଦୌଡ଼ ହେଉଛି, ଅଭିଯାନ ଚାଲିଛି କଂଗ୍ରେସର, କିନ୍ତୁ କଥା ହେଉଛି ବିଧାୟକଙ୍କ ଭିତରେ ଆପଣଙ୍କ ନାଁଟା ଆଗରେ ଅଛି।
ଦିଲ୍ଲୀ ଦୌଡ଼ କଥା ପଡ଼ିନାହିଁ, ଯେହେତୁ ଦିଲ୍ଲୀ ହେଉଛି ଏଆଇସିସିର, କଂଗ୍ରେସର ହେଡ୍ ଅଫିସ୍ ଏବଂ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି, ଯେତେବେଳେ ପରିବର୍ତ୍ତନ ପାଇଁ ନିଷ୍ପତ୍ତି ନିଆ ସରିଛି ସେତେବେଳେ ସେ ଆଲୋଚନା ପାଇଁ ଡାକିଛନ୍ତି। ଆମେ ଯାଉଛୁ, ଆଲୋଚନା କରିବୁ ଏବଂ ଆଲୋଚନା ଯାହା ନିର୍ଯାସ ବାହାରିବ, ଯାହା ହୁକୁମ ଆସିବ ହାଇକମାଣ୍ଡର, ସେ ହୁକୁମ ଅନୁସାରେ କଂଗ୍ରେସ କାମ କରିବ।
କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀଙ୍କୁ ଭେଟିବେ, ପ୍ରାଥମିକତା କ'ଣ ରହିବ?
ପ୍ରାଥମିକତା ରହିବ କଟକ କଂଗ୍ରେସ ସଂଗଠନ କିପରି ମଜବୁତ ହେବ, କଂଗ୍ରେସ କିପରି ଆଗକୁ ବଢ଼ିବ, କିପରି ଭାବରେ ଆମେ କାର୍ଯ୍ୟକ୍ରମ ନେବୁ ଏବଂ କେଉଁ ଗ୍ରୁପ୍, କେଉଁ କେଉଁ କଲେକ୍ଟିଭ ଲିଡରସିପ୍ରେ କାହାର କ'ଣ ଦାୟିତ୍ୱ ଦିଆଯିବ ଏବଂ ତାକୁ ନିଖୁଣ ଭାବେ ନିଭାଯିବ।
କିନ୍ତୁ ପିସିସି ସଭାପତି ପାଇଁ ଆପଣ ଚର୍ଚ୍ଚାର ରେସ୍ରେ ଅଛନ୍ତି, ଯଦି ଆପଣଙ୍କୁ ଦାୟିତ୍ୱ ମିଳେ ଏହି ସଂକ୍ରାନ୍ତରେ ବିଶେଷ ଭାବରେ ଆପଣ
ଶୁଣନ୍ତୁ, ଇଏ ଆଲୋଚନା ଅଭିସମୟ ନାହିଁ କରିବାର, ଯେହେତୁ ଆମେ ଯାଉଛୁ ବର୍ତ୍ତମାନ କ୍ଲାଇମାକ୍ସରେ ଏଣ୍ଡ ହେବାକୁ ଯାଉଛି। ରାହୁଲ ଗାନ୍ଧୀ ସାଙ୍ଗେ ଆଲୋଚନା କରିବୁ, ସୋନିଆ ଗାନ୍ଧୀ ସାଙ୍ଗେ ଆଲୋଚନା କରିବୁ ଏବଂ ତାର ଅନ୍ତ ଘଟିବ, ଆପଣ ଜାଣିବେ।
ଆମୂଳ ପରିବର୍ତ୍ତନ ହେବ କି ଯଦି ଆମେ କହିପାରିବା?
ନିଶ୍ଚିତ ରୂପେ ସବୁ ପରିବର୍ତ୍ତନ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ଭାବେ ପ୍ରତିକ୍ରିୟା ରହିଛି, ଯେତେବେଳେ ଗୋଟେ ଜୋରଦାର ଦାବି ହେଉଥିଲା ଯେ ବିଧାୟକ ଦଳ ନେତା ପରିବର୍ତ୍ତନ, ପ୍ରଦେଶ କଂଗ୍ରେସ କମିଟି ସଭାପତି ପରିବର୍ତ୍ତନ, ତା ଭିତରେ କିନ୍ତୁ ସର୍ବାଗ୍ରେ ଅଛନ୍ତି ଯଦି ବିଧାୟକଙ୍କ ଭିତରେ ମହମ୍ମଦ ମୋକିମ। ତେବେ ଦେଖାଯାଉ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ କାହା ଉପରେ ମୋହର ମାରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।